ଓଡ଼ିଶାର ଆତିଥେୟତାରେ ପ୍ରବାସୀ ଭାରତୀୟ ଆତ୍ମବିଭୋର। ବିମାନ ବନ୍ଦରରୁ ସମ୍ମିଳନୀ ସ୍ଥଳ ଯାଏଁ ମିଳିଲା ଓଡ଼ିଆ ସଂସ୍କୃତିର ଝଲକ। ପ୍ରବାସୀଙ୍କୁ ପରସାଗଲା ଭଳିକି ଭଳି ଓଡ଼ିଆ ଖାଦ୍ୟର ସମ୍ଭାର। ଅତିଥିଙ୍କ ମନମୋହୁଛି ଏକାଧିକ ଉତ୍ସବ ଓ ପ୍ରଦର୍ଶନୀର ସମାହାର। ବହୁ ପ୍ରତୀକ୍ଷିତ ତିନିଦିନିଆ ପ୍ରବାସୀ ଭାରତୀୟ ସମ୍ମିଳନୀର ହୋଇଛି ଶୁଭାରମ୍ଭ। ଭୁବନେଶ୍ୱର ଜନତା ମଇଦାନରେ ଜମିଛି ପ୍ରବାସୀ ମହାକୁମ୍ଭ। ପ୍ରଥମ ଦିନରୁ ହିଁ ଓଡ଼ିଶାର ସତ୍କାରରେ ଆତ୍ମବିଭୋର ହୋଇଛନ୍ତି ପ୍ରବାସୀ ଅତିଥି। ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରା ସହ ଅତିଥିଙ୍କୁ ପରିଚିତ କରାଇବା ପାଇଁ ବିମାନ ବନ୍ଦରରୁ ଜନତା ମଇଦାନ ଯାଏଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଜନତା ମଇଦାନରେ ତିଆରି ହୋଇଛି ଭିନ୍ନ ଭିନ୍ନ ପ୍ୟାଭିଲିୟନ, ଯେଉଁଥିରେ ଓଡ଼ିଆ ପର୍ବପର୍ବାଣୀ ଓ ପରମ୍ପରାକୁ ଅତି ନିଖୁଣ ଭାବେ ପ୍ରଦର୍ଶିତ କରାଯାଇଛି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା, ସୁନାବେଶଠାରୁ ଆରମ୍ଭ କରି ଦୋଳ ବିମାନ, ମାର୍ଗଶିର ମାସର ମାଣବସା, ଓଡ଼ିଆ ଘରେ ଚିତା, ଧାନକେଣ୍ଡା, ତୁଳସୀ ଚଉରା ଆଦି ପ୍ରଦର୍ଶିତ ହୋଇଛି। ଜଗନ୍ନାଥଙ୍କ ବଡ଼ ସିଂହାର ବେଶକୁ ନେଇ ବାଲୁକା କଳା ତିଆରି କରିଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ସେହିଭଳି ରାମାୟଣକୁ ନେଇ ଦେଶର ବିଭିନ୍ନ ଅଞ୍ଚଳରେ ଏବେ ବି ଜୀବନ୍ତ ଥିବା ପରମ୍ପରାକୁ ପଟ୍ଟଚିତ୍ର, ମୂର୍ତ୍ତି, ତାଳପତ୍ର ପୋଥିରେ ପ୍ରଦର୍ଶିତ କରାଯାଇଛି। ଆଉ ବିଶ୍ୱରୂପ ରାମ ଷ୍ଟଲରେ ରାମାୟଣର କଥାବସ୍ତୁକୁ ମୁଖା ଓ ପୋଷ୍ଟକାର୍ଡରେ ଶୋକେସ୍ ମଧ୍ୟ କରାଯାଇଛି। ସେଭଳି ଓଡ଼ିଶାର ଅନ୍ୟତମ ଐତିହ୍ୟସ୍ଥଳୀ କୋଣାର୍କ, ଧଉଳି ଶାନ୍ତିସ୍ତୂପ, ମୁକ୍ତେଶ୍ୱର ପ୍ରସ୍ତର ତୋରଣର ପ୍ରତିକୃତିଗୁଡ଼ିକର ନିଖୁଣତାରେ ମୋହିତ ହୋଇଛନ୍ତି ପ୍ରବାସୀ ଅତିଥି।
जो उड़ीसा के जो कल्चर हमको फील हुआ है, तो उसमें ये हमारा जो अतिथि देवो भवा, वो जो slogan I can see here, so उसमें क्या होता है, मतलब पीसफुल है, बहुत क्लीन सिटी है और अच्छा लोग है, स्माइलिंग फेसेस है।
ଆମେ ସ୍ୱାଗତ କରିବା ପାଇଁ ଆମେ ଆମର ବାଲୁକା ଚିତ୍ରକଳା, କାରଣ ଏ ମାଟି ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ମାଟି, ପବିତ୍ର ମାଟି, ଏବଂ ସେଠିରେ ଆମେ ସାଣ୍ଡରେ କ୍ରିଏଟ୍ କରିଛୁ ମହାପ୍ରଭୁ ଜଗନ୍ନାଥଙ୍କର ଲାଇଫ୍ ଇମେଜ୍ ଏବଂ ତା ସହିତ ଅନରେବଲ୍ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଜୀଙ୍କର ସ୍କଲ୍ପଚର୍ କରିଛୁ, ଯିଏକି ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରେ କରୁଛନ୍ତି ଏବଂ ଜୟ ଜଗନ୍ନାଥ ବୋଲି କହୁଛନ୍ତି।
କେବଳ ଏତିକି ନୁହେଁ, ପ୍ରବାସୀ ଭାରତୀୟ ଦିବସର କାର୍ଯ୍ୟକ୍ରମରେ ଅନ୍ୟତମ ଆକର୍ଷଣ ପାଲଟିଛି ଓଡ଼ିଶାର ହସ୍ତତନ୍ତ, ହସ୍ତଶିଳ୍ପ ଓ କଳା କାରିଗରୀ। ସମ୍ବଲପୁରୀ, ପଶାପାଲି, ଟସର ସିଲ୍କ ଶାଢ଼ୀ, ପିପିଲିର ଚାନ୍ଦୁଆ, କଣ୍ଟିଲୋର କଂସା ପିତ୍ତଳ, ଡୋକ୍ରା କାରୁକାର୍ଯ୍ୟ, ଡଙ୍ଗରିଆ ହସ୍ତଶିଳ୍ପ ତିଆରି ସାମଗ୍ରୀ ଦେଖି ବିମୋହିତ ହେବା ସହ କିଣାକିଣି ବି କରୁଛନ୍ତି ପ୍ରବାସୀ ଅତିଥି। ପ୍ରବାସୀ ଭାରତୀୟଙ୍କ ସତ୍କାରରେ ପରସାଯାଇଛି ଭଳିକି ଭଳି ଦେଶୀ ଓଡ଼ିଆ ଖାଦ୍ୟର ସମ୍ଭାର। କଦଳୀ ମଞ୍ଜା, ମାଣ୍ଡିଆ ସୁପ୍, ହେଙ୍ଗୁ ଖିଚୁଡ଼ି, ଭଜା ମୁଗ ଡାଲି, ଗୋଟା ପୋଟଳ କଷା, ଜହ୍ନିଆଳୁ ରାଇ, ଟମାଟୋ ଖଜୁରୀ ଖଟା, ଦହିବରା ଭଳି ବିଭିନ୍ନ ପ୍ରକାର ଓଡ଼ିଆ ଖାଦ୍ୟର ମଜା ନେଇଛନ୍ତି ପ୍ରବାସୀ ଅତିଥି। ସେଭଳି ଛେନାପୋଡ଼, ଛେନା ଝିଲି ଆଦି ମିଠା ଏବଂ ମଣ୍ଡା କାକରା ଭଳି ଓଡ଼ିଆ ପିଠା ଅତିଥିଙ୍କୁ ଖୁବ୍ ପସନ୍ଦ ଆସିଛି।
Every day around 15,000 people going to have food. So 3 days में 45-50,000 people आएंगे। तो वो हम लोग सोचा जो गवर्नमेंट से कुछ इंस्ट्रक्शन था जो we should put some local dish, some millet related dish and that. But from Mayfair side we have made a complete menu.
पहले तो मैं धन्यवाद देना चाहूँगा उड़ीसा गवर्नमेंट और दी सेंट्रल गवर्नमेंट को, काफ़ी अच्छा प्रबंधन किया है प्रवासी भारती। मैं जब भी प्रवासी भारती होता है, मैं उसमें अटेंड करता हूँ, तो मुझे बहुत अच्छा लगा। यहाँ वातावरण बहुत ही पॉजिटिव है और कल्चर और जो खाना है बहुत ही व्यंजन बहुत ही टेस्टी है।
ଭୁବନେଶ୍ୱରରେ ହେଉଛି ପ୍ରବାସୀ ଭାରତୀୟ ସମ୍ମିଳନୀ, କିନ୍ତୁ ପ୍ରବାସୀଙ୍କ ପାଇଁ ମୁଖ୍ୟ ଆକର୍ଷଣ ପାଲଟିଛି ଶ୍ରୀକ୍ଷେତ୍ର ପୁରୀ। ବେଳାଭୂମିରେ ନୃତ୍ୟ, ଗୀତ, ସଙ୍ଗୀତ ମହୋତ୍ସବ ସହ କଳା, ଭାସ୍କର୍ଯ୍ୟ ଓ ପୁଷ୍ପ ପ୍ରଦର୍ଶନୀ ସହ ଗୁଡ଼ି ଉତ୍ସବ ଅତିଥିଙ୍କ ମନମୋହୁଛି। ବିଚ୍ ସ୍ପୋର୍ଟସ୍ ମଧ୍ୟ ବିଶେଷ ଆକର୍ଷଣ ପାଲଟିଛି। ପଲ୍ଲୀଶ୍ରୀ ମେଳାରେ 250ରୁ ଅଧିକ ଷ୍ଟଲରେ ଓଡ଼ିଆ ହସ୍ତକଳା, ଚିତ୍ର ଓ ବିଭିନ୍ନ ଦ୍ରବ୍ୟ ପ୍ରତି ଆକର୍ଷିତ ହେଉଛନ୍ତି ପ୍ରବାସୀ ଭାରତୀୟ। ଖାଲି ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର କିମ୍ବା ବେଳାଭୂମି ନୁହେଁ, ବରଂ ପୁରୀ ଜିଲ୍ଲାର କୋଣାର୍କ, ସାତପଡ଼ା, ଐତିହ୍ୟ ଗ୍ରାମ ରଘୁରାଜପୁର, ରାମଚଣ୍ଡୀ ଆଦି ଦର୍ଶନୀୟ ସ୍ଥାନରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି।
In all of the world, India, we are focusing India. So we have everything. But it's sure we need to improve everything again, again, most to attract people. It's something is very important because we have our culture is something Enormous. It's something phenomenal. So we must do everything because we must be proud but to be Indian.
I'm very excited to be here. I'm Prabhakar, and I would like to thank the government of India as well as the government of Odisha, and I am really excited to be here and taking part in the PDB event, 18th year of PDB event as well here.
Srimandir ଐତିହ୍ୟ ଦେଖିବା ପାଇଁ ପ୍ରବାସୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ପ୍ରବଳ ଉତ୍ସାହ। ପ୍ରାୟ ସବୁ ଦେଶର ପ୍ରତିନିଧି ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନର ଅନୁଭୂତି ନେଇଛନ୍ତି। ଅତିଥିଙ୍କ ସୁରକ୍ଷା ପାଇଁ ଶ୍ରୀକ୍ଷେତ୍ରରେ 28 ପ୍ଲାଟୁନ୍ 2 ସେକ୍ସନ ଫୋର୍ସ ମୁତୟନ କରାଯାଇଛି। ପ୍ରବାସୀଙ୍କ ସ୍ୱତନ୍ତ୍ର ଦର୍ଶନ ପାଇଁ ଟିମ୍ ମଧ୍ୟ ଯୋଗାଯାଇଛି। 3 ଦିନ ବ୍ୟାପୀ ଚାଲିବ ପ୍ରବାସୀ ଭାରତୀୟ ସମ୍ମିଳନୀ। ଓଡ଼ିଶାରେ ପ୍ରଥମ ଥର ପ୍ରବାସୀ ଭାରତୀୟ ଦିବସ ପାଳନ ହେଉଥିବାରୁ ଅତିଥିଙ୍କୁ ସର୍ବୋତ୍ତମ ଅନୁଭୂତି ଦେବାକୁ ସବୁ ପ୍ରକାରର ଉଦ୍ୟମ କରିଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ଭୁବନେଶ୍ୱର କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତି ଓ ପ୍ରଦୀପ୍ତ ମହାପାତ୍ର ଏବଂ ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବିକ୍ରମ ଓ ସନାତନଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।